ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀ OTET କ୍ଲାସେସ୍କୁ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଆସେସମେଣ୍ଟ, ଯାହାକି ମୂଲ୍ୟାୟନ ଉପରେ। ତ ଫ୍ରେଣ୍ଡସ୍, ଆଜି ଆମେ ଶିକ୍ଷଣ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇଛୁ, ଯାହାକି ଆମେ ଆଲୋଚନା କରିବୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଗୋଟିଏ ଶିଶୁର ଶିକ୍ଷଣ ସାମର୍ଥ୍ୟ କାହା ଉପରେ ମୁଖ୍ୟତଃ ନିର୍ଭର କରିଥାଏ? ଅପସନ୍ ଏ ପରିବେଶ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି ପରିପକ୍ୱନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପରିପକ୍ୱନ। ଶିଶୁର ଶିକ୍ଷଣ ସାମର୍ଥ୍ୟ ପରିପକ୍ୱନ ଉପରେ ନିର୍ଭର କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଚାରୋଟି ଅପସନ୍ ଦିଆଯାଇଛି। କ୍ୱେଶ୍ଚନ୍ ମାଗୁଛି ଯେ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ, ଯାହାକି ଆପଣଙ୍କର ଲର୍ଣ୍ଣର ସେଣ୍ଟର କୁହାଯାଏ, ତା ସହିତ ସମ୍ପର୍କିତ ନୁହେଁ। ଅପସନ୍ ଏ ରହିଛି ଆପଣଙ୍କର ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଅପସନ୍ ସି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆପଣଙ୍କର ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁ ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରିବେ, ସେଇଟା ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷା ସହିତ ସମ୍ପର୍କିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ତ ଫ୍ରେଣ୍ଡସ୍, ତଳେ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଏ ରହିଛି ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଅପସନ୍ ବି ରହିଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି। ଅପସନ୍ ସି ରହିଛି ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଅପସନ୍ ଡି ରହିଛି ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀକୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ରହିଛି, ସେଥିରେ ଶିକ୍ଷକ କ'ଣ କରନ୍ତି ନା ଗୋଟେ ଶିକ୍ଷା ସହାୟକ, ମାନେ ଶିକ୍ଷକ ଶିକ୍ଷାର ସହାୟକ ଭାବରେ କାର୍ଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଅପସନ୍ ଦିଆଯାଇଛି, ସେ ମଧ୍ୟରୁ କେଉଁଟି ଆପଣଙ୍କର ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ରହିଛି ଆପଣଙ୍କର ଶିକ୍ଷଣାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ବି ରହିଛି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ସି ରହିଛି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ରହିଛି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ ପାଇଁ, ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷା ବା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ ହେଉଛି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ସହିତ ସମ୍ପର୍କିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଆମେ କରାଉଛେ, ଆପଣ ସେଗୁଡ଼ାକ ନୋଟ୍ସ କରି ନିଅନ୍ତୁ, ଯାହାକି ଆପଣଙ୍କର OTET examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଶିକ୍ଷଣ ପାଇଁ ଧାର୍ଯ୍ୟ କରୁଛନ୍ତି ସମୟକୁ, ତାକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷଣ ଯୋଜନା, ଅପସନ୍ ବି ଶିକ୍ଷଣ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷାଦାନ ସମୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଶିକ୍ଷାଦାନ ସମୟ। ଆମେ ଯେଉଁ ଶିକ୍ଷଣ ପାଇଁ ଯେଉଁ ସମୟ ଧାର୍ଯ୍ୟ କରନ୍ତି, ତାକୁ ଶିକ୍ଷାଦାନ ସମୟ ବୋଲି କୁହାଯାଏ ଅପସନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତ ଏକକ ପାଠ ଯୋଜନାକୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏକକ ପାଠ୍ୟ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ମୁଖ୍ୟ ଧାରଣା, ଅପସନ୍ ବି ଶିକ୍ଷକଙ୍କର କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କର କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଆପଣଙ୍କର ମୁଖ୍ୟ ଧାରଣା। ଆମେ ଏକକ ଯୋଜନାରୁ ଶିକ୍ଷାଦାନ ପାଇଁ ମୁଖ୍ୟ ଧାରଣା ଆମେ ପାଇଥାନ୍ତି, ମୁଖ୍ୟ ଧାରଣା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ତ ଫ୍ରେଣ୍ଡସ୍, ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଏଇଟା ଆପଣଙ୍କର ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫଳାଫଳକୁ ବିଚାର ନକରି କେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଫଳାଫଳକୁ ବିଚାର ନକରି ଯେଉଁ କାର୍ଯ୍ୟ କରାଯାଇଥାଏ ତାକୁ ଆମେ କ'ଣ କହିବା? ଅପସନ୍ ଏ ଶିକ୍ଷାଦାନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଖେଳ, ଅପସନ୍ ଡି ଆଲୋଚନା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଖେଳ। ଦେଖନ୍ତୁ, ଫଳାଫଳକୁ ବିଚାର କରି ନକରି ଯେଉଁ କାର୍ଯ୍ୟ କରାଯାଏ ତାକୁ ଆମେ ଖେଳ ବୋଲି କୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ କରୁଛନ୍ତି ସେଥିରେ କିଏ ହେଉଛି ଆପଣଙ୍କର କେନ୍ଦ୍ରବିନ୍ଦୁ ବା ସେଣ୍ଟ୍ରାଲ ପଏଣ୍ଟ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷାଦାନ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଉପକରଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷାର୍ଥୀ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଯାହା ବି କିଛି କରାଯାଏ ସେଟାକୁ ଗୋଟେ ଶିକ୍ଷାର୍ଥୀକୁ କେନ୍ଦ୍ର କରି ସବୁକିଛି କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବସିତ ନୁହେଁ? ଦେଖନ୍ତୁ, ଆପଣଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବସିତ ନୁହେଁ? ଅପସନ୍ ଏ ରହିଛି ଶିଶୁମାନେ ପରିବେଶ ଜ୍ଞାନ ଆହରଣ କରନ୍ତି, ଅପସନ୍ ବି ରହିଛି ସ୍ୱାଧୀନ ଭାବରେ କାମ କରୁଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅପସନ୍ ସି ରହିଛି ପିଲାମାନଙ୍କର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ, ଅପସନ୍ ଡି ରହିଛି ଆପଣଙ୍କର ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ, ସେଟା ହେଉଛି ଆପଣଙ୍କର ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରିକ ଧାରଣାର ପର୍ଯ୍ୟବେସିତ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆପଣଙ୍କର ଲର୍ଣ୍ଣର ସେଣ୍ଟର୍ଡ, ମାନେ ସେଇ ପାଠ୍ୟକ୍ରମର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ରହିଛି ଆପଣଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ଅପସନ୍ ବି ରହିଛି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ, ଅପସନ୍ ସି ରହିଛି ଆତ୍ମସଚେତନତା ବଢ଼ାଇବା ଆବଶ୍ୟକ, ଅପସନ୍ ଡି ରହିଛି ଭାଷାଗତ ଦକ୍ଷତା ବଢ଼ାଇବା ପାଇଁ ଗୁରୁତ୍ୱ ନଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ଆପଣଙ୍କର ଭାଷାଗତ ଦକ୍ଷତା ବଢ଼ାଇବାକୁ ଗୁରୁତ୍ୱ ନ ଦେବା, ସେଇଟା ଆପଣଙ୍କର ଗୋଟେ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଅଧିକ ଜାଣିବା ଜରୁରୀ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଶିକ୍ଷକ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାକୁ ସଫଳ କରାଇବ, ତେବେ ତାକୁ କେଉଁଟା ଜାଣିବା ଆବଶ୍ୟକ ନୁହେଁ? ଅପସନ୍ ଏ ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ବି ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ଡି ଦକ୍ଷତା ଶୈଳୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷାର୍ଥୀ ଅନ୍ୟମାନଙ୍କ ସହ ସମ୍ପର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଶିକ୍ଷକ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନର ସଫଳ ରୂପାୟନ କରିବ, ତ ସେ ଗୋଟେ ଶିକ୍ଷାର୍ଥୀର ଅନ୍ୟ କାହା ସହିତ କ'ଣ ସମ୍ପର୍କ ଅଛି ସେଇଟା ତା ପାଇଁ ଜରୁରୀ ନୁହେଁ। ତାର ଜରୁରୀ ହେଉଛି କେଉଁଟା ନା ଆପଣଙ୍କର ସ୍ୱାସ୍ଥ୍ୟ ଓ ଶାରୀରିକ ବୁଦ୍ଧି, ବୌଦ୍ଧିକ ସାମର୍ଥ୍ୟ ଏବଂ ଦକ୍ଷତା କେତେ ପିଲା ରହିଛି, ସେଗୁଡ଼ାକ ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କର ଅନୁପାତ କେତେରେ ସୀମିତ କରାଯାଏ? ଦେଖନ୍ତୁ, ଯେଉଁ ପ୍ରାଥମିକ ଶ୍ରେଣୀ ରହିଛି, ପ୍ରାଇମେରୀ କ୍ଲାସେସ୍ ବା ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କର ଅନୁପାତ କେତେ ଥାଏ? ଅପସନ୍ ଏ 35:1, ଅପସନ୍ ବି 25:1, ଅପସନ୍ ସି 30:1, ଅପସନ୍ ଡି ଆପଣଙ୍କର 30:2। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 30:1। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର ଅନୁପାତ କେତେ? ଫ୍ରେଣ୍ଡସ୍, ଏଇ ଦୁଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଥମିକ ଶ୍ରେଣୀ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କର ଅନୁପାତ କେତେ? ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ଟି ରହିଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କର ଅନୁପାତ କେତେରେ ସୀମିତ? ଅପସନ୍ ଏ 30:1, ଅପସନ୍ ବି 30:2, ଅପସନ୍ ସି 35:2, ଅପସନ୍ ଡି 35:1। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି 35:1। ଏଇଟା ହେଉଛି ଆପଣଙ୍କର ପ୍ରାଇମେରୀ ନୁହେଁ, ଉପର ପ୍ରାଇମେରୀ ଲେଭେଲରେ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ଅନୁପାତ 35:1। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ଅପସନ୍ ଏ 700 ଘଣ୍ଟା, ଅପସନ୍ ବି 500 ଘଣ୍ଟା, ଅପସନ୍ ସି 800 ଘଣ୍ଟା, ଅପସନ୍ ଡି 850 ଘଣ୍ଟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 800 ଘଣ୍ଟା। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର 2009 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ହେଇଥିଲା, ତା ଅନୁଯାୟୀ ଗୋଟେ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆଟଲିଷ୍ଟ ସେ 800 ଘଣ୍ଟା ଶିକ୍ଷାଦାନରେ ବିନିଯୋଗ କରିବା ଉଚିତ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ ପାଇଁ ବିନିଯୋଗ କରିବା ଉଚିତ? ଅପସନ୍ ଏ 1000 ଘଣ୍ଟା, ଅପସନ୍ ବି 1010 ଘଣ୍ଟା, ଅପସନ୍ ସି 2000 ଘଣ୍ଟା, ଅପସନ୍ ଡି 900 ଘଣ୍ଟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି 1000 ଘଣ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗୋଟେ ଶିକ୍ଷକ ମାନେ ଉଚ୍ଚ ପ୍ରାଥମିକ ବୁଝିପାରୁଥିବେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଥାଏ, ତେବେ ତାକୁ ଗୋଟିଏ ବର୍ଷରେ 1000 ଘଣ୍ଟା ଶିକ୍ଷାଦାନ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ପଡ଼ିବ, ଯାହାକି 2009 ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ଆଜିର। ନିହାତି ଲାଇକ୍ କରନ୍ତୁ, ଆପଣଙ୍କର ଡାଉଟ୍କୁ ମଧ୍ୟ କମେଣ୍ଟ ବକ୍ସରେ ଆମ ପାଇଁ ଲେଖିଦିଅନ୍ତୁ। ସମସ୍ତଙ୍କ OTET candidate ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।